ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଏଇ କିଛି ଦିନ ହେବ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଥିଲା। କିନ୍ତୁ ଆପଣମାନଙ୍କର ପୂର୍ବରୁ ଫିଲ୍ଡ ଭେରିଫିକେସନ୍ ହେବା ପୂର୍ବରୁ ଆପଣମାନଙ୍କର କ'ଣ ଶୋ କରୁଥିଲା? ବ୍ଲାଙ୍କ ଶୋ କରୁଥିଲା। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କର କ'ଣ ଶୋ କରୁଛି ଏବେ? Under process. କିଛି ଦିନ ହେବ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ବହୁତ ମା ବ୍ୟସ୍ତ ଆଉ ବିବ୍ରତ ହୋଇସାରିଲେଣି, ସେମାନେ ଟଙ୍କା ପାଇବେ କି ନାହିଁ ସେଇ ମଧ୍ୟ ନେଇ କମେଣ୍ଟ ବହୁତ କରୁଛନ୍ତି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ତ ଆପଣମାନେ ଯଦି ଏମିତି ସ୍ଥିତି ଆପଣଙ୍କର ଶୋ କରୁଛି, ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ? ଯଦି ପାଇବେ, ତାହେଲେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଠିକ୍ ଥିଲେ ଆପଣଙ୍କୁ ଟଙ୍କା ମିଳିବ, ମୁଁ ଆଜି ଆପଣଙ୍କୁ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ସ୍ଥିତି ଏମିତି ଶୋ କରୁଥିଲା ପୂର୍ବରୁ, ଦେଖିପାରୁଥିବେ ମାଆଙ୍କର eKYC ସ୍ଥିତି ପୂର୍ବରୁ କ'ଣ ଥିଲା? କମ୍ପ୍ଲିଟେଡ଼ ହେଇଯାଇଥିଲା। ତାପରେ eKYC ପ୍ରକାର କ'ଣ ଶୋ କରୁଥିଲା? ବାୟୋମେଟ୍ରିକ୍ ଶୋ କରୁଥିଲା। ତାଙ୍କର ସ୍ୱୀକୃତି ସ୍ଥିତି ଆପଣ ଦେଖିପାରୁଥିବେ ବ୍ଲାଙ୍କ ଶୋ କରୁଥିଲା ଫିଲ୍ଡ ଭେରିଫିକେସନ୍ ହେବା ପୂର୍ବରୁ। ପେମେଣ୍ଟ ସ୍ଥିତି କ'ଣ ଶୋ କରୁଥିଲା? ଏଠାରେ ବ୍ଲାଙ୍କ ଥିଲା। ତାପରେ ମୁଁ ଆପଣଙ୍କୁ କହିନେଉଛି, ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ କିଛି ଦିନ ଏମିତି ବ୍ଲାଙ୍କ ଶୋ କଲା। ଏବେ କିନ୍ତୁ 2 ଦିନ ହେବ ଲୋକମାନଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି, ମୁଁ ଆପଣଙ୍କୁ କହିନେଉଛି। ସେଇ ସେମ୍ KYC ସ୍ଥିତି କମ୍ପ୍ଲିଟେଡ଼ ଶୋ କରୁଛି, eKYC ପ୍ରକାର ଭେଦ ବାୟୋମେଟ୍ରିକ୍ ଶୋ କରୁଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବି ଏମିତି ଶୋ କରୁଛି, ତାହେଲେ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଆପଣଙ୍କୁ କେତେଟା ଡକୁମେଣ୍ଟ ଆପଣଙ୍କର ଠିକ୍ କରିକି ରଖୁଥିବା ପାଇଁ ପଡ଼ିବ। ଆପଣଙ୍କର ବହୁତ ଲୋକ କମେଣ୍ଟ କରିଛନ୍ତି, ଭାଇ, ଆମର ଅଣ୍ଡର ପ୍ରୋସେସଟା କେବେ କଟିବ? ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ସବୁବେଳେ ତ ଜାଣିଛନ୍ତି, ଯେତେବେଳେ ବି ଇନଷ୍ଟଲମେଣ୍ଟ ଦିଆଯାଏ, ତା 2 ଦିନ ପୂର୍ବରୁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଆପଣଙ୍କ ଯେଉଁ ସ୍ୱୀକୃତି ସ୍ଥିତି ଜାଗାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ଆପଣଙ୍କର ଆପ୍ରୁଭ୍ ହେଇଯାଇଥାଏ। ସେଇଥିପାଇଁ ଆପଣଙ୍କୁ 23 ଡିସେମ୍ବର ଯାକେ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣ ତ କ୍ଲିୟର ହେଲେ, ଯଦି ଆପଣମାନେ 23 ଡିସେମ୍ବର ପରେ ବି ଅଣ୍ଡର ପ୍ରୋସେସ୍ ରିମୁଭ୍ ହେଉନାହିଁ, ତାହେଲେ ଆପଣଙ୍କୁ ଏଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ। ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କର ଏମିତି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ କେତେଟା ଡକୁମେଣ୍ଟ ଧ୍ୟାନ ଦେବାର ଅଛି। ମୁଁ ଆପଣଙ୍କୁ ସବୁ ଡିଟେଲରେ ଡକୁମେଣ୍ଟ ଗୁଡ଼ାକ କହିନେଉଛି। ତ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଓକେ ଥିଲେ ଆପଣଙ୍କୁ ଟଙ୍କା ମିଳିବ, ମୁଁ ଆପଣଙ୍କୁ କହିନେଉଛି। ତ ପ୍ରଥମ କଥା ମୁଁ ଆପଣଙ୍କୁ କହିନେଉଛି, ବହୁତ ଲୋକ ଭାବୁଥିବେ ଯେ ମୁଁ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନସଟ୍ଟା କାହିଁକି ଦେଖେଇଲି। ତ ଏଇ ସ୍କ୍ରିନସଟ୍ଟା ଆପଣମାନେ ଦେଖିପାରୁଥିବେ ଯେ 5000 ଟଙ୍କା ଆରଥର 24 ନଭେମ୍ବର 24ରେ ଟଙ୍କା ତୃତୀୟ ପର୍ଯ୍ୟାୟରେ ଲୋକମାନେ ଟଙ୍କା ପାଇସାରିଛନ୍ତି। କେମିତି? ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା, କିନ୍ତୁ ତାଙ୍କୁ ଟଙ୍କା ମିଳିସାରିଛି। କାହିଁକିନା ସେ କେତେଟା ଜିନିଷ ସେ ଫଲୋ କରିଥିଲେ, କେତେଟା ଡକୁମେଣ୍ଟକୁ ସେମାନେ ଓକେ କରିକି ରଖୁଥିଲେ, ସେଥିପାଇଁ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା ମଧ୍ୟ ତାଙ୍କୁ ଟଙ୍କା ମିଳିଛି। ଯଦି ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଯଦି ସେଇ ଡକୁମେଣ୍ଟ ଗୁଡ଼ାକ ଠିକ୍ ନାହିଁ, ତାହେଲେ ଆପଣମାନେ ଠିକ୍ କରନ୍ତୁ, ନହେଲେ ଆପଣମାନେ ଟଙ୍କା ମଧ୍ୟ ପାଇବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ସେଇ ଡକୁମେଣ୍ଟ ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ପ୍ରଥମ ଡକୁମେଣ୍ଟ ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଦେଖିପାରୁଥିବେ, ବହୁତ ଲୋକମାନଙ୍କର କ'ଣ ରହୁଛି, ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ବ୍ୟାଙ୍କ ତାଙ୍କର ଡିବିଟି ନଥିଲାରୁ ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିନେଉଛି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କଟା ଲିଙ୍କ ଅଛି, ମନେକର ମୁଁ ଏଠାରେ ଆପଣଙ୍କୁ ଭିଡ଼ିଓ ଦେଖେଇକି କହିନେଉଛି, ମୋର ଆଧାର କାର୍ଡ଼ ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ ଅଛି, କିନ୍ତୁ ଆପଣଙ୍କର ଡିବିଟି କେଉଁ ବ୍ୟାଙ୍କରେ ଓପନ୍ ଅଛି? ଡିବିଟି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ ଅଛି। ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ କ'ଣ କଲେ ସୁଭଦ୍ରା ଟଙ୍କା ପାଇପାରିବେ? ଯଦି ମୋର ଆଧାର ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହିଁ ଆପଣଙ୍କର ଡିବିଟି ଏନେବୁଲ୍ ଥିବାର ଦରକାର। ଦେଖିପାରୁଥିବେ ଏଠାରେ ଏହି ମ୍ୟାମ୍ ଜଣଙ୍କର କ'ଣ, ତାଙ୍କର ଆଧାର ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ ଅଛି ଆଉ ଗ୍ରାମ୍ୟ ବ୍ୟାଙ୍କରେ ହିଁ ତାଙ୍କର ଡିବିଟି ଅନ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ଲିଙ୍କ ନଥିବ, ଆପଣମାନେ ଲିଙ୍କ କରିଦିଅନ୍ତୁ। ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କଟା ଲିଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣଙ୍କୁ ଡିବିଟି ଲିଙ୍କ କରିଦେବାର ଅଛି। ତା ସହିତ ବହୁତ ଲୋକ କମେଣ୍ଟ କରିଥିବେ ଯେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି କିମ୍ବା ନଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ମୁଁ ଆପଣଙ୍କୁ କହିନେଉଛି, କାହିଁକିନା ରାସନ କାର୍ଡ଼ ବି ମୁଖ୍ୟ ଜିନିଷ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସିଧାସଳଖ କୌଣସି ଆପଣଙ୍କର ଯାଞ୍ଚ ବେଶୀ ଆପଣଙ୍କର ଯାଞ୍ଚ ହେବ ନାହିଁ, ସିଧାସଳଖ ଆପଣଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଯଦି ଆପଣଙ୍କ ଏଇ ଡକୁମେଣ୍ଟଟା ନଥାଏ, ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ଟଙ୍କା ମିଳିବ। କାହିଁକିନା ଆପଣ ତ ଜାଣିଥିବେ, ରାସନ କାର୍ଡ଼ ସାହାଯ୍ୟରେ ସରକାର, ଯେହେତୁ ଆପଣଙ୍କର ରାସନ କାର୍ଡ଼ ଅଛି, ତ ସରକାର ଜାଣି ନେଉଛନ୍ତି ଆପଣମାନେ ଯୋଗ୍ୟ ହିତାଧିକାରୀ, ସେଇଥିପାଇଁ ଆପଣଙ୍କର ରାସନ କାର୍ଡ଼ ଅଛି। ଯେହେତୁ ଆପଣଙ୍କର ଲୋକମାନଙ୍କ ପାଖରେ ଯେହେତୁ ରାସନ କାର୍ଡ଼ ନାହିଁ, ସରକାର ଜାଣିପାରୁନାହାନ୍ତି ଇଏ ଧନୀ ଶ୍ରେଣୀର ଲୋକ କିମ୍ବା ଗରିବ ଶ୍ରେଣୀର ଲୋକ, ସରକାର ଜାଣିପାରୁନାହାନ୍ତି। ସେଇଥିପାଇଁ ଆପଣଙ୍କୁ ଖୋଜି ଖୋଜି ଲୋକମାନଙ୍କୁ, ଯୋଗ୍ୟ ହିତାଧିକାରୀକୁ, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଦିଆଯାଉଛି ବୋଲି, ଲେଟ୍ ହେଉଛି ବୋଲି କୁହାଯାଉଛି। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏଇ 25 ତାରିଖ ଦିନ କୌଣସି ଅସୁବିଧାରେ ବି ଟଙ୍କା ଆପଣମାନେ ପାଇବେ। ତ ଆପଣମାନେ କୌଣସି ଅସୁବିଧା ହେବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଭାରି। ତା ସହିତ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିନେଉଛି, 25 ତାରିଖ ହୁଏତ ଆପଣମାନେ ମିଳିପାରେ, ତ ହୁଏ ବି ନ ମିଳିପାରେ ବି, କହିହେବନି କିଛି କଥା। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଖୁସି ହୁଅନ୍ତୁ, ଆପଣମାନେ ଟଙ୍କା ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକୁ ଦେଖାଇ ନେଉଛି। ବହୁତ ଲୋକମାନଙ୍କର ମୁଁ ଏଠାରେ କହିନେଉଛି କାହିଁକି ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ବହୁତ ଲୋକମାନଙ୍କର କ'ଣ ତିନିଟା କିମ୍ବା ଚାରିଟା ବ୍ୟାଙ୍କ ଅଛି। ମନେକର ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି, ତାପରେ ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି, ତାପରେ ଆପଣଙ୍କର ଏଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ଆକାଉଣ୍ଟ ଅଛି। ଯଦି ମନେକର ଗୋଟେ ମାଆଙ୍କର ତିନିଟା ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣମାନେ ତିନିଟା ବ୍ୟାଙ୍କ ଅଛି ଆକାଉଣ୍ଟ, ମୁଁ ଆପଣଙ୍କୁ କହିନେଲି। ତ ଆପଣଙ୍କର ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ବ୍ୟାଙ୍କଟା ଆପଣମାନେ କ'ଣ କରିବେ? ତ ଆପଣଙ୍କର ପ୍ରଥମ କାମ ସେଇ ବ୍ୟାଙ୍କରେ ଆପଣଙ୍କୁ ଡେବିଟି ଲିଙ୍କ କରିଦେବାର ଅଛି। ତ ମୁଁ ଆପଣଙ୍କୁ ପ୍ରଥମେ କ'ଣ କହିଥିଲି? ଯଦି ମୋର ଆଧାର କାର୍ଡ଼ ସହିତ SBI link ଅଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ SBIରେ ହିଁ ଡେବିଟିକୁ ଏନେବଲ୍ କରିନେବେ। ଆପଣମାନେ ୟୁନିୟନ୍ ବ୍ୟାଙ୍କରେ ଏନେବଲ୍ କଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏନେବଲ୍ କରୁଛନ୍ତି ଆପଣଙ୍କ ଡେବିଟି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତା ସହିତ ଆଉ ଗୋଟେ ଅପଡ଼େଟ୍ ଆସିଛି ଏବେ। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ କ'ଣ କହିଛନ୍ତି? ଯଦି ଆପଣଙ୍କର ତିନିଟା ବ୍ୟାଙ୍କରେ ସେମ୍, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ନମ୍ବରଟା ମଧ୍ୟ ଆପଣଙ୍କ ତିନିଟା ଯାକ ବ୍ୟାଙ୍କରେ ଲିଙ୍କ ନଥାଏ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିନେଉଛି। ତ ଆପଣମାନେ ବହୁତ ଲୋକ ଭୁଲ କରୁଛନ୍ତି, ତାଙ୍କର ଷ୍ଟେଟ୍ ବ୍ୟାଙ୍କରେ ସେ ତାଙ୍କର ଆଧାର କାର୍ଡ଼ରେ ଯେଉଁଟା ଲିଙ୍କ ଅଛି ସେଇ ନମ୍ବରଟା ଦେଉଛନ୍ତି, ୟୁନିୟନ୍ ବ୍ୟାଙ୍କରେ ତାଙ୍କର ସ୍ୱାମୀଙ୍କ ନମ୍ବରଟା ଦେଉଛନ୍ତି, ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ ତାଙ୍କର ପୁଅ କିମ୍ବା ଝିଅଙ୍କ ନମ୍ବର ଦେଉଛନ୍ତି। ଆପଣ ଯଦି ଏମିତି ଭୁଲ କରୁଛନ୍ତି, ତାହେଲେ ଆପଣମାନେ ଭୁଲ କରନ୍ତୁ ନାହିଁ। ଆପଣମାନେ ଆଧାର କାର୍ଡ଼ ସହିତ ଯେଉଁଟା ଲିଙ୍କ ଅଛି ଆପଣଙ୍କର ନମ୍ବର, ଆପଣଙ୍କ ସ୍ୱାମୀଙ୍କର ହୁଏ କିମ୍ବା ଆପଣଙ୍କ ପୁଅଙ୍କର ହୁଏ, ଯେଉଁ ନମ୍ବରଟା ଆପଣଙ୍କ ଲିଙ୍କ ଅଛି, ଆପଣମାନେ ସବୁଥିରେ ସେଇଟାକୁ ଲିଙ୍କ କରନ୍ତୁ। କ୍ଲିୟର ହେଲେ? ତା ସହିତ ଆଗକୁ ବଢ଼ୁଛି। ଯଦି ଆପଣଙ୍କର ଏମିତି ଭୁଲ ନାହିଁ, ତାହେଲେ ଆପଣମାନେ ଟଙ୍କା ପାଇଯିବେ। ଚାଲନ୍ତୁ, ଆଗକୁ ବହୁତ ବଡ଼ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହିନେଉଛି। ତ ଏବେ ଏବେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ବାଇଟ୍ ଦେଇଛନ୍ତି ଯେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ମ୍ୟାଚିଂ ହେଇଯାଉଛି, ଯଦି ଆପଣଙ୍କ ଦୁଇଟା ଡକୁମେଣ୍ଟ ମ୍ୟାଚିଂ ହେଇଯାଉଛି, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। କାହିଁକିନା ଯଦି ଆପଣଙ୍କର ରାସନ କାର୍ଡ଼ ବି ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ର ବି ଅଛି, ତାହେଲେ ଆପଣଙ୍କର ମ୍ୟାଚିଂ ଯଦି ହେଇଯାଉଛି, ଦୁଇଟା ଯାକ ଡକୁମେଣ୍ଟ ଆପଣଙ୍କର ମ୍ୟାଚିଂ ହେଇଯାଉଛି, ତାହେଲେ ଆପଣମାନେ କୌଣସି ବି ଅସୁବିଧା ହେବ ନାହିଁ ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ। ଯଦି ଆପଣଙ୍କର ମ୍ୟାଚିଂ ହେଇପାରୁନାହିଁ, ତାହେଲେ ମୁଁ ଆପଣଙ୍କୁ ଲେଟ୍ ହେଇପାରେ। କାହିଁକିନା ମ୍ୟାଚିଂ କଥା ମୁଁ ଆପଣଙ୍କୁ କହିଲି ତ କହିନେଉଛି। ତ ଯେହେତୁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ ରହୁଛି, ଯଦି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ସହିତ ଆପଣଙ୍କ ରାସନ କାର୍ଡ଼ରେ ବି ଯଦି ସେଇ ମୋବାଇଲ ନମ୍ବରଟା ଲିଙ୍କ ରହୁଛି, ତାହେଲେ ଆପଣମାନେ କିଛି ଅସୁବିଧା ହେବ ନାହିଁ, ଆପଣମାନେ ସୁବିଧାରେ ଟଙ୍କା ପାଇଯିବେ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଲୋକମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଟଙ୍କା ପାଇବେ କି ନାହିଁ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହିନେଉଛି, ଯେହେତୁ ଆପଣଙ୍କର ଏବେ ବି କିଛି ଗଣମାଧ୍ୟମରେ ପ୍ରକାଶ ପାଇନାହିଁ ଯେ ତ କେଉଁମାନଙ୍କୁ ଟଙ୍କା 25 ତାରିଖ ଦେଖିବା ପାଇଁ ମିଳିଯିବ, କାହାକୁ ମିଳିବ ନାହିଁ, ତ କିଛି ପ୍ରକାଶ ପାଇନାହିଁ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ହିଁ ଅଛି, ତାହେଲେ ତ ଆପଣମାନେ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ ବାଇଟ୍ ଦେଇଥିଲେ, ଯଦି ଆପଣଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଟଙ୍କା କୌଣସି ଅସୁବିଧାରେ ବି ଆପଣଙ୍କୁ କୌଣସି ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ, ଆପଣମାନେ ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି। ଯଦି ଆପଣଙ୍କର ମ୍ୟାଚିଂ ନାହିଁ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ମଧ୍ୟ ମ୍ୟାଚ୍ ବି କରିପାରିବେ। ଆପଣଙ୍କର ଦୁଇଟା ଯାକ, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ ଅଛି ନା, ଆପଣମାନେ ଚେକ୍ କରିଦେବାର ଅଛି। ତା ସହିତ ମୁଁ ଆପଣଙ୍କୁ କହିନେଉଛି ଆଉ କ'ଣ ସବୁ ଡକୁମେଣ୍ଟ ଠିକ୍ ଥିଲେ ଆପଣମାନେ ଟଙ୍କା ପାଇଯିବେ। ଚାଲନ୍ତୁ, ବହୁତ ବଡ଼ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହିନେଉଛି। ତ ବହୁତ ଲୋକମାନଙ୍କର ଅସୁବିଧା ଅଛି, ଏଇଟାରେ ଅସୁବିଧା ରହୁଛି ତାଙ୍କର। ଧରିନିଅ ମୋର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଇ ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ ନଥିବ ମନେକର, ତ ଆପଣଙ୍କର ଇଏ ମୋର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ମୋର ଯେଉଁଟା ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇଟା ମୋର ଏଇ ବହିରେ ଲିଙ୍କ ନାହିଁ, ମାନେ ମୋର ଏଇ ବହିରେ ଲିଙ୍କ ନାହିଁ, ମୋର ଅଲଗା ନମ୍ବରଟେ ଲିଙ୍କ ଅଛି, ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ? ତାହେଲେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଟଙ୍କା ପାଇବେ ନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ନମ୍ବରଟାକୁ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ଆପଣମାନେ କେମିତି ଲିଙ୍କ କରିପାରିବେ? ଆପଣମାନେ ବ୍ୟାଙ୍କକୁ ଯାଇକି KYC form ଆଣିକି ଆପଣମାନେ ଫୋନ୍ ନମ୍ବରକୁ ଚେଞ୍ଜ କରିକି ଆପଣମାନେ ସେଇ ନମ୍ବରକୁ, ଯେଉଁ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇଟା ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ କରିଦିଅନ୍ତୁ।
ତ ଆପଣମାନଙ୍କର ଏତିକି କାମ ରହିଲା। ଯଦି ଆପଣମାନେ ଏତିକି କାମ କରିଦେଉଛନ୍ତି, ତାହେଲେ ଆପଣମାନେ 25 ତାରିଖ ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ବି ସ୍ଥିତି ଶୋ କରୁଛି, ଆପଣମାନେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଏଇ କାମ କରିପାରୁନାହାନ୍ତି, ତାହେଲେ ଆପଣମାନେ 25 ତାରିଖ ଦିନ ଟଙ୍କା ପାଇପାରିବେ ନାହିଁ। ତ ତାହେଲେ ଆପଣମାନେ କେବେ ଟଙ୍କା ପାଇବେ? ଆପଣମାନେ ମାର୍ଚ୍ଚ 8ରେ ଯେଉଁମାନେ ବି 25 ତାରିଖ ଦିନ ରହିଯିବେ, ସେମାନେ କେବେ ଟଙ୍କା ପାଇଯିବେ? ସେମାନେ ମାର୍ଚ୍ଚ 8 ଦ୍ୱିତୀୟ କିସ୍ତିରେ ଏକା ସାଙ୍ଗରେ ଦୁଇଟା ଏକ କିସ୍ତି ପାଇପାରିବେ। ଯଦି ଆପଣମାନେ ପାଇପାରୁନାହାନ୍ତି ଏଇ 25 ତାରିଖ ଦିନ, ତାହେଲେ ଆପଣଙ୍କର କୌଣସି ଅସୁବିଧା ବଶତଃ ଯଦି ଆପଣମାନେ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଡିସେମ୍ବର ଆପଣଙ୍କର 25 ନ ପାଇଲେ ବି ଆପଣମାନେ ମାର୍ଚ୍ଚ 8ରେ ଦୁଇଟା କିସ୍ତି ପାଇପାରିବେ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇସବୁ ଡକୁମେଣ୍ଟକୁ ଆପଣମାନେ ଠିକ୍ କରିକି ରଖିବା ପାଇଁ ପଡ଼ିବ। ଯଦି ମୁଁ ଆପଣଙ୍କୁ କହିନେଲି, ତ ବହୁତ ଲୋକମାନଙ୍କର ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ତାଙ୍କର ରାସନ କାର୍ଡ଼ ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁଟା ଆପଣଙ୍କ ଲିଙ୍କ୍ ଅଛି ମୋବାଇଲ ନମ୍ବରଟା, ସେଇଟା ଆପଣଙ୍କର ବ୍ୟାଙ୍କରେ ମଧ୍ୟ ଲିଙ୍କ୍ ରହୁଛି ସେଇ ନମ୍ବରଟା ମଧ୍ୟ, ଆଉ ସେଇ ବ୍ୟାଙ୍କରେ ବି ଆପଣଙ୍କ ଡେବିଟ୍ ଲିଙ୍କ୍ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କା ମିଳିଯିବ। ତ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।